ନାନୀ ତ କଲରଟା ପୁରା ଜଳୁଛି।
ଆଇ ଆମର ମୁଢ଼ି ଖାଉଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel My Family Vlogs Odia. ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 10ଟା। ଆଜି ବହୁତ ଲେଟ୍ ହେଇଗଲାଣି ଆଉ ମୁଁ ତ ଟିଫିନ୍ କରିସାରିଲିଣି। ଯାଉଛି ଚଢ଼େଇ ଖାଦ୍ୟ ଆଉ ମାଛ ଖାଦ୍ୟ ସଜାଡ଼ିଛି। ରଖିନଥିଲି, ଥିଲା ତାଙ୍କର ସବୁ, ଆଜି ସବୁ ସରିଯାଇଛି। ଦେଖନ୍ତୁ, ସବୁ ଅଳ୍ପ ଅଳ୍ପ ଅଛି, ରଖିଦେବି। ଆଉ ଚଢ଼େଇ ଖାଦ୍ୟଟା ମାମୁଁ ସଦାବେଳେ ଖୋଲାରେ ଆଣନ୍ତି, ଏଥର ପ୍ୟାକେଟ୍ ଆଣିଛନ୍ତି। ଚାଲନ୍ତୁ, ଆଜି ଆମେ ଅର୍ଡ଼ର ସବୁ ଦେଖେଇଦେବୁ ଆପଣମାନଙ୍କୁ। ବହୁତ ଦିନ ଲେଟ୍ ହେଇଗଲା ଆସିବାକୁ, ସେଥିଲାଗି ଆଜି ସବୁ ଆସିଲା ହାରି, ଦେଖେଇ ଦେଉଛୁ। ଆଜି ଫାଷ୍ଟ ଓପନିଂ କରିବା ବଡ଼ ଭାଇ।
ମୋ ଶାଢ଼ୀର ବ୍ଲାଉଜଟା ଭଲ କରିଛି।
ବ୍ଲାଉଜ ତ କରିସାରିଲିଣି।
ନାନୀଙ୍କ ଶାଢ଼ୀ କଲରଟା ବି ଭଲ ଲାଗିବ। ନାନୀ ଯେହେତୁ ଗୋରା, ତାଙ୍କୁ ବି ବହୁତ ଭଲ ମାନିବ ଏଇଟା।
ଏଇଟା ମୋ ଶାଢ଼ୀ, ମୋ
ଦେଖନ୍ତୁ, ଭଲ
କଫି କଲର୍।
ଚଏସ୍।
Coffee colour.
Blouse ତ ଆପଣ ଦେଖିଛନ୍ତି, ଶାଢ଼ୀଟା ବଢ଼ିଆ ଲାଗୁଛି। ବଢ଼ିଆ ଆଗ ପିନ୍ଧିବ କେହି।
ହଁ। ଆଗ
ମାଇଁକି ଭଲ
ତମେ କଣ
ପିନ୍ଧ।
ମାନିବ
ପିନ୍ଧିଲ? ହଁ, ତାଙ୍କୁ ମାନିବ ବହୁତ।
କଫି କଲର୍ଟା। ଆଉ ସେମ୍ ଶାଢ଼ୀ ତ ଆପଣଙ୍କୁ କହୁଥିଲି।
ଆର
ଖାଲି କଲର ଯାହା ଚେଞ୍ଜ ଅଛି ଆଉ
ଆମ
ହଁ।
ବର୍ଡର କାମଟା ଟିକେ ଚେଞ୍ଜ ଅଛି।
ସାନର ଏଇଟା। ପୂଜାକୁ ଏଇଟା ଭଲ ମାନିବ।
ମୋ ବର୍ଡର କାମଟା ଟିକେ ଅଲଗା, ନାନୀଙ୍କର ବି ଟିକେ ଅଲଗା ଅଛି।
ନାଲିଟା କଲୁ, ନାଲି ନାଲି।
ହଁ, ଆଉ ଏଇଟା ଏଇ କଲର୍ଟା ବି ଭଲ ଲାଗୁଛି, ମାଇଁକି ବି ଏଇଟା ମାନିବ।
ନାନୀଙ୍କର ନାଲି ବହୁତ ପସନ୍ଦ, ଯୋଉଟା ହେଲେ ନାଲି।
ଏ ଜାଗାରେ ନାଲିଟା ଥିଲେ ଭଲ ଲାଗିଥାନ୍ତା।
ତମେ ଗୋରା।
ଆଉ ଝିଅର ଡ୍ରେସଟା ଅର୍ଡ଼ର କରିଛି। ଏଇ ଦୁଇଟା ଅଫଲାଇନ୍ରୁ ଆଣିଛୁ, ଆଉ ଅନଲାଇନ୍ ଜିନିଷ ଝିଅ ଆଉ ମୋର। ପୁଷ୍ପା ପାଇଁ ଏଇଟା ଟିକେ ବଡ଼ ହେଉଛି ତାକୁ।
ହଁ, ଟିକେ ଫିଟେଇ ମାରିଦିଅ, ଠିକ୍ ହେଇଯିବ ତାର।
ହଁ, ଟିକେ ଫିଟିଙ୍ଗ କରିଦେଲେ, ଷ୍ଟିଚିଂ କରିଦେଲେ ହେଇଯିବ।
ଭଲ
ଭଲ ଲାଗୁଛି, ହାତ କଟିଂ ଅଛି, ଷ୍ଟାଇଲିଶ ଅଛି, ଭଲ ଲାଗୁଛି ଏଇଟା ହ୍ୱାଇଟଟା।
ପ୍ୟାଣ୍ଟ ବି ଷ୍ଟାଇଲିଶ ଅଛି। ଆଗକୁ ପିଙ୍କ କଲର କମ୍ବିନେସନଟା ଭଲ।
ପିଙ୍କ କଲର୍ ଏ ପ୍ୟାଣ୍ଟଟା ଭଲ ଲାଗୁଛି। ହଁ।
ହଁ, ଫୁଲ ବି ସେଥିରେ ପ୍ୟାଣ୍ଟରେ ବସିଛି ଏଠି।
ହୁଁ,
ଦେଖେଇ
ଭଲ ଲାଗୁଛି।
ଫୁଲ ବସିଛି।
ଏଇଟା ତ ଟିକେ ଷ୍ଟିଚିଂ କରିଦେଲେ ସେ ପିନ୍ଧିବ, ଭଲ ଲାଗିବ।
ବୁବୁର ଚପଲ। ଏଟା ତୋ ଚପଲ କିଲୋ?
ଆଉ ଏଇଟା, ହଁ, ଏଇଟା ମୁଁ ମୋ ପାଇଁ ଆଣିଛି ଚପଲଟା।
ତାଙ୍କ ପାଇଁ ଚପଲଟେ ଆଣିଛନ୍ତି। ଚପଲଟା ବି ବହୁତ ବଢିଆ ହେଇଛି।
କେମିତି ଲାଗୁଛି କମେଣ୍ଟରେ ଜଣାଇବେ ସବୁ। ଏଇଟା ମୋର।
ଭଲ ଲାଗୁଛି।
ଆଉ ବାକି ଆଉ ଝିଅ ପାଇଁ ବି ଚପଲ ଆଣିଛି,
ମୋ ଝିଅ ଚପଲଟା ବି ଭଲ ହେଇଛି।
ରୁଦ୍ରି ପାଇଁ।
ତାର କାର୍ଟୁନ ସବୁ ବସିଛି।
ଏଇଟା ଟେଡି ଦିଟା କଣ୍ଢେଇ ବସିଛି, ଏଇଟା ବି ଭଲ ଲାଗୁଛି। ସବୁ କମ୍ ପ୍ରାଇସ୍ରେ। ଆଉ ମାମୁଙ୍କ ପାଇଁ ଗୋଟେ ଗଞ୍ଜି ଅର୍ଡ଼ର କରିଥିଲୁ, ସାନ ମାମୁଙ୍କ ପାଇଁ।
ସିମ୍ପୁଲଟା ତ ବ୍ଲୁ କଲରଟା ବି ଭଲ ଲାଗୁଛି।
ସିମ୍ପୁଲଟା, ଖରାଦିନ ପାଇଁ ହାଲକା ପତଳା ସ୍ମୁଥ୍ କପଡ଼ା ଅଛି, ଭଲ ଲାଗୁଛି। ବ୍ଲୁଟା ପୁରା ସ୍ମୁଥ୍ କପଡ଼ା, ଭଲ ଲାଗୁଛି। ଆପଣଙ୍କୁ କୋଉଟା ଭଲ ଲାଗିଲା, ଏତିକି ଅର୍ଡ଼ର କରିଥିଲୁ, କମେଣ୍ଟରେ ଜଣେଇବେ। ଆଉ କେଉଁ ଡ୍ରେସଟା ଭଲ ଲାଗିଲା ବେଶୀ, ମାମୁଙ୍କର ନା ଝିଅର? ଆଉ ମାଇଙ୍କ କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା କମେଣ୍ଟରେ ଜଣେଇବେ, କେଉଁ କଲର୍ଟା, ବଡ଼ ଭାଇର ନା ସାନ ଭାଇର। ଆଉ
ଆଉ ଦି ଜଣଙ୍କର ତ ଏକା ଆଉ କଣ।
ଖାଲି କଲର୍ ଅଲଗା।
ଏକା କଲର ଅଲଗା ନହେଲେ ଏକା।
ହୁଁ, ଆମ ଚପଲଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ଯୋଉଟା ଯାହାକୁ ଭଲ ଲାଗିବ ପିନ୍ଧିବେ, କଣ ସେଇଟା ତ କିଛି ନାହିଁ।
ସେଇଆ, ବ୍ଲାଉଜ ତ ସେମ୍, ଦି ଜଣଙ୍କ ପୁରା ସେମ୍।
ହଁ ମ,
ଆଙ୍କ ବ୍ଲାଉଜ, ଆଙ୍କ ବ୍ଲାଉଜ ତାଙ୍କୁ,
ଆମେ ତ ଅଧିକ ମୋଟା ହେଇଯାଇଛୁ ନା ସେଥିପାଇଁ।
ଯଦି ବ୍ଲାଉଜ ଯାହା ଟିକେ ଇଏ ହେଲା, ସାଙ୍ଗେ ସାଙ୍ଗେ ମାରିଦେବା ମେସିନ୍ ଅଛି ପିନ୍ଧିବ।
ତାଙ୍କ ବ୍ଲାଉଜ ସେଇଆ। ମେସିନ୍ ତ ଘରେ ଅଛି, ମୁଁ ତ ବସିଛି, ଆଉ କଣ ହେଇଯାଉଛି କି?
ଯା ମୋରଟା ଧର ଭଲ ଲାଗିଲା ସେ ଟିକେ ପିନ୍ଧିଦବ, ତାର
ସେଇଆ।
ହଁ,
ଭଲ ଲାଗିଲା ମୁଁ ପିନ୍ଧିଦେବି। ସାଙ୍ଗେ ସାଙ୍ଗେ ତ ଅଛି, ମାରିଦବା ସାଙ୍ଗେ ସାଙ୍ଗେ, ଫେର ଫିଟେଇଦବା।
ହୁଁ, ଆଉ ଏଇଟା ସବୁ ଆମେ ସପ୍ସିରୁ ଅର୍ଡ଼ର କରିଛୁ। ଆଉ ଆପଣଙ୍କୁ ଭଲ ଲାଗିଲେ ଅର୍ଡ଼ର କରିବେ ଯାଇକି। ଚାଲନ୍ତୁ ଯିବା ତଳକୁ। ତଳେ ଆହିରିକା ସବୁ ଅଛନ୍ତି, ଝିଅମାନେ ଖେଳୁଛନ୍ତି, ଝିଅ ସବୁ ଟିଭି ଦେଖୁଛନ୍ତି।
ବସିକି ସବୁ ଟିଭି ଦେଖୁଛନ୍ତି, ମୋ ଝିଅ ସବୁ ଖେଳୁଛନ୍ତି।
ଆଉ ଝିଅ ତ ହଇରାଣ କରିବ, ଆମେ ଉପରକୁ ପଳେଇ ଆସିଛୁ। ଚାଲନ୍ତୁ ଯିବା ତଳକୁ।
ଦେଖନ୍ତୁ କେତେ ବଢିଆ ଲାଗୁଛି, କମ୍ଫର୍ଟେବଲ ଲାଗୁଛି ପୁରା ପିନ୍ଧିବା ପାଇଁ।
ବଢିଆ ଲାଗୁଛି।
ଦେଖନ୍ତୁ,
କେତେ ହାଲକା ଲାଗୁଛି, ମାନେ କେତେ ସ୍ମୁଥ ଅଛି।
କୁଞ୍ଚା ବି ବଢିଆ ପଡୁଛି ସାଇଜରେ।
ଆଉ ଖରା ପାଇଁ ଭଲ ହେଇଛି, ଗରମ ଲାଗି ବଢିଆ ଲାଗୁଛି ମତେ।
ନାନୀ ତ କଲରଟା ପୁରା ଜଳୁଛି।
ମୁଁ ବାଛିଛି ମୋ ଚଏସ୍, ଦେଖ।
ଦେଖନ୍ତୁ, ଝିଅ ଆମର ପିନ୍ଧିଛି, ବଢ଼ିଆ ଲାଗୁଛି।
ମତେ ଭଲ ଲାଗୁଛି ଡ୍ରେସଟା।
ମୁଁ ଏବେ ଯାଉଛି ଭେଣ୍ଡି ଭଜା କରିବି ନୂଆ ଷ୍ଟାଇଲରେ। ଆମର ସଦାବେଳେ ଭଜା ହୁଏ, ହେଲେ ଏମିତି କେବେ ଭଜା ହେଇନି, ଫାଷ୍ଟ ଟାଇମ୍। ଚାଲନ୍ତୁ କରିବା, କେମିତି କ'ଣ କରୁଛି ଦେଖେଇ ଦେଉଛି। ଦେଖନ୍ତୁ, ଏ ଭେଣ୍ଡି ଆମର ଏମିତି କଟା ହେଇକି ଥୁଆ ହେଇଛି। ଆଉ ଏଠି ସବୁ ମିକ୍ସ କରିବା, ସବୁ ମସଲା ମସଲି ପକେଇବା। କରି ମସଲା, ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ମ୍ୟାଜିକ୍ ମସଲା ପକେଇଲେ ଭଲ ଲାଗିବ, ମ୍ୟାଜିକ୍ ମସଲା, ଖଡ଼ଗପୁର ମସଲା, ଲୁଣ। ଏବେ ଆକୁ ଭଲସେ ମିକ୍ସ କରିଦେବା। ଏଥିରେ ଏବେ ଭେଣ୍ଡି ପକେଇଦେବା ସବୁ। ଆକୁ ଭଲ ମିକ୍ସ କରିଦେବା। ଦେଖନ୍ତୁ, ଇଏ ତ ଆମର ମିକ୍ସ ହେଇକି ରହିଗଲା। ଏବେ କରେଇରେ ସୋରିଷ ତେଲ ପକେଇଛି। ସୋରିଷ ତେଲ ପକେଇଲେ ଟିକେ ଭଲ ଲାଗିବ, ଟେଷ୍ଟ ଭଲ ଆସିବ। ଏବେ ଜିରା ପକେଇଦେବା। ଏଠି ମୁଁ ପିଆଜ ଆଉ ଗୋଟେ କଞ୍ଚା ଲଙ୍କା କାଟି ଦେଇଛି। ଟିକେ ଭଲସେ ଭାଜିଲା ପରେ ତାର ଭେଣ୍ଡିକି ପକେଇବା। ଆଉ ଦେଖନ୍ତୁ, ଭେଣ୍ଡି ଏବେ ପକେଇଦେଲି। ଆକୁ ଟିକେ ଘୋଡ଼େଇ ଘୋଡ଼େଇ ଭାଜିବା। ଆଉ ଭେଣ୍ଡି ଭଜା ଭାଜି ସାରିଲେ ମାଇଁ ଟିକେ ଚାଖିବ। ମାଇଁ, ସକାଳେ ଭଲ ଲାଗୁଥିଲା ନା?
ମୁଁ ତ ସକାଳେ ଖାଇଥିଲି, ଭଲ ଲାଗୁଛି ତ।
ଭଲ ଲାଗୁନି?
ହୁଁ।
ଏବେ କରୁଛି, ଦେଖିବା କେମିତି କଣ ଲାଗୁଛି। ସକାଳେ ତ ଭଲ ଲାଗୁଥିଲା।
ଏବେ ବାଗେଇକି ଭାଜିବୁ। ଆଜି ଆଜି ଭେଣ୍ଡି ଦାୟିତ୍ୱ ତାର, ସେ ଭାଜିକି ଦବା, ଆମେ ବସି ଖାଇବୁ।
ଭାଜୁଛି ଆଉ। ମାଇଁ ମାନେ ଠକୁଛନ୍ତି କାମରେ, ମତେ ଲଗେଇ ଦଉଛି କାମ କରିବାକୁ।
ତା ଭେଣ୍ଡି ଭଜାଟା ଭଲ ହଉଛି।
ମୁଁ ଯେତକ ନୂଆ ନୂଆ ସବୁ ଆଇଟମ୍ ଦେଖିବି, ମୁଁ କହିବି ତମେ କର। ସେ କହିବେ ନାଇଁ, ତୁ କର, ତୁ ଦେଖିଛୁ, ତୁ କର।
ସେ କଲେ ଭଲ ଲାଗିବ, ସେ ଦେଖୁଛି।
ମୁଁ ଦେଖିବି, ମୁଁ କରିବି ଆଉ।
ଆମର ଦିନେ ଦିନେ ଛୁଟି ରହିବନି, ଯୋଉଗୁଡ଼ା ନୂଆ ଆଇଟମ ଦେଖିବୁ ଦିନେ ଦିନେ ଆମର ଛୁଟି ରହିବ, ଆମେ ବସିକି ଖାଇବୁ।
ଆଉ ମାଇଁ କହୁଛି ଶାଢ଼ୀଟା ଦେଖିକି ପିନ୍ଧିଲାଠୁ ମତେ ଭଲ ଲାଗୁଛି, ଆଉ ମୁଁ ଡେଲି କହୁଛି ପିନ୍ଧିବି।
ଶାଢ଼ୀଟା ପୁରା କେତେ ପତଳା, ପୁରା ସ୍ମୁଥ, ବଢିଆ ଲାଗୁଛି।
ସ୍ୱାସ୍ଥ୍ୟକର ଆଉ ଏନର୍ଜି ନାଁରେ ରହିଛି। ଏଥିରେ ଅଛି 1, 2, 3, 4, 5 ଚାମଚ ଚିନି। ଡକ୍ଟର ରେଡ୍ଡିଜ ରିବାଲେନ୍ସ ଏନର୍ଜି ବି 38% କମ୍ ଚିନି ସହିତ।
ଝିଅ, କଣ ଦେଖୁଛୁ?
ସକ୍ରିୟ ରୁହନ୍ତୁ, ସ୍ମାର୍ଟ ଭାବନ୍ତୁ।
ଆଇଲୁ।
ଅଛି ନା ସାର୍,
ଚଉକିରେ ବସିକି ଦେଖୁଛୁ।